ରାସ୍ତା କଡ଼ରେ ନଡ଼ିଆ ହାଟ, ହାଟ ବେଳେ ବାଟ ବନ୍ଦ। ପୁରୀ ଜିଲ୍ଲା ପିପିଲିର ସାତଶଙ୍ଖ ହାଟ ବାବଦରେ ପ୍ରାୟ ସମସ୍ତେ ଜାଣନ୍ତି। ଭୁବନେଶ୍ୱର ପୁରୀ ରାଜପଥ କଡ଼ରେ ବସୁଛି 200 ବର୍ଷର ପୁରୁଣା ଏହି ନଡ଼ିଆ ହାଟ। ହାଟ ବସିବା ବେଳେ ବନ୍ଦ ହୋଇଯାଏ ବାଟ। ନଡ଼ିଆ ଚାଷୀ ଓ ବେପାରୀଙ୍କ ଭିଡ଼ ଭିତରେ ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଏ। ଭିଡ଼ ପାର କରି ଆଗକୁ ଯିବାକୁ 108 ଆମ୍ବୁଲାନ୍ସ ମଧ୍ୟ ନାକେଦମ ହୋଇଯାଏ। ତେବେ ନଡ଼ିଆ ହାଟ ପାଇଁ ଉପଯୁକ୍ତ ସ୍ଥାନ ନଥିବାରୁ ରାସ୍ତା କଡ଼ରେ ବସି ବିକ୍ରି କରିବାକୁ ବାଧ୍ୟ ହେଉଥିବା କହିଛନ୍ତି ଚାଷୀ।
ଶାସନହାଟ ଆମର ଏ ପଞ୍ଚକୁଳିଆ ମାନେ ରାସ୍ତାଘାଟ ମାନେ କିଛି ସୁବିଧା ନାହିଁ। ରୋଡ଼ ଫୋଡ଼ ଉପରେ ସବୁ ଥୁଆ ହେଉଛି ମାଲ। କେତେବେଳେ ଯଦି ଯାନିଯାତ୍ରା ହେଲା, ପୋଲିସ ଫୋଲିସ ଆସିକିରି ସବୁ ବି ଆଡ଼ିଆ ଆଡ଼ି ବି କରୁଛନ୍ତି। ଏସବୁ ଚାଲିଛି। ତାପରେ ଏହାର ଗୋଟେ ସୁବିଧା ଜାଗା ଗୋଟେ ପର୍ସନାଲ୍ ଜାଗା ହେଲେ ଏଇଟା ଭଲ ହୁଅନ୍ତା।
ସାତଶଙ୍ଖ ନଡ଼ିଆ ହାଟ ଉପରେ ନିର୍ଭରଶୀଳ ଶହ ଶହ ନଡ଼ିଆ ଚାଷୀ। ସତ୍ୟବାଦୀ, ପିପିଲି, ନିମାପଡ଼ା, ଡେଲାଙ୍ଗ ବ୍ଲକର ଚାଷୀ ଏଠାରେ ନଡ଼ିଆ ବିକ୍ରି କରି ପରିବାର ପୋଷିଥାନ୍ତି। ଆଉ ଏହି ହାଟରୁ ରାଜ୍ୟ ବାହାରକୁ ଯାଏ ନଡ଼ିଆ। ରାଜ୍ୟର ବିଭିନ୍ନ ସହର ସମେତ ମୁମ୍ବାଇ, ଦିଲ୍ଲୀ, ହରିୟାଣା, କୋଲକାତା ଭଳି ସହରକୁ ନଡ଼ିଆ ରପ୍ତାନୀ ହୋଇଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ହାଟ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନଥିବାରୁ ରାସ୍ତା କଡ଼ରେ ଜୀବନକୁ ବାଜି ଲଗାଇ ନଡ଼ିଆ ବିକ୍ରି କରୁଛନ୍ତି ଚାଷୀ।
ଏ 200 ବର୍ଷର ହାଟ ଇଏ। ନଡ଼ିଆ ନେଇକି ଆସିଲୁ। ବର୍ତ୍ତମାନ ଆଉ ନଡ଼ିଆ ବିକ୍ରି କରିବାକୁ ରାସ୍ତାଘାଟରେ ବିକୁଛନ୍ତି, ଆଉ ସୁବିଧା ନାହିଁ। ରୋଡ଼ ହାଟରେ ବସିକିରି ରୋଡ଼ ବିକୁଛନ୍ତି, ଗାଡ଼ି ମଟର ବହୁ ଲୋକ ହଇରାଣ ହୁଅନ୍ତି। ଗୋଟେ ସ୍ଥାୟୀ ଜାଗା କରାଗଲେ ଭଲ ହୁଅନ୍ତା।
ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସାତଶଙ୍ଖ ନଡ଼ିଆ ହାଟ ପାଇଁ ଉପଯୁକ୍ତ ସ୍ଥାନର ବ୍ୟବସ୍ଥା କରାଯାଇ ପାରିନାହିଁ। ତେଣୁ 200 ବର୍ଷ ହେଲା ରାଜରାସ୍ତା କଡ଼ରେ ବସି ନଡ଼ିଆ ବିକ୍ରି କରୁଛନ୍ତି ଚାଷୀ। ପିପିଲିରୁ ଅରୁଣ ରାଉତଙ୍କ report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.